ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦିଲ୍ଲୀରେ ଯମୁନା ନଦୀରେ ବନ୍ୟା ସ୍ଥିତିକୁ ନେଇ ସାଂଘାତିକ ସ୍ଥିତି। ଏହାକୁ ନେଇ ଦିଲ୍ଲୀରେ ଉପରାଜ୍ୟପାଳ ଡିଡିଏମ୍ ବୈଠକ ହୋଇଥିଲା। ଏହି ବୈଠକରେ ଆସନ୍ତା ରବିବାର ଯାଏ ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ବନ୍ୟା ସ୍ଥିତିକୁ ନଜର ରଖି ଆସନ୍ତା ରବିବାର ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ସେହିପରି ବିଭିନ୍ନ ଅଫିସଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ଯୋଜନା ହୋଇଛି। ଘରୋଇ ସଂସ୍ଥାଗୁଡ଼ିକ ସେମାନଙ୍କ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ପଶୁଛି ପାଣି। ଯମୁନା ବନ୍ୟାରେ ଦିଲ୍ଲୀ ସ୍ଥିତି ବେହାଲ। ପୁରା ରାଜଧାନୀର ଅନେକ ଅଞ୍ଚଳ ଉବୁଟୁବୁ। ଦିଲ୍ଲୀରେ ଧୀରେ ଧୀରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। କାଶ୍ମୀର ଗେଟ୍, ୱଜିରାବାଦ, ମୟୂର ବିହାର, ନିଗମବୋଧ, ଆଇଟିସିର ତଳ ଅଞ୍ଚଳରେ ପ୍ରବେଶ କରୁଛି ବନ୍ୟା ଜଳ। ଅନେକ ଆବାସିକ ଅଞ୍ଚଳରେ ବି ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ସେପଟେ ଯମୁନା ପାଣି ବଢ଼ିବା ପରେ ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍ ସ୍ଥିତି ଦେଖିବାକୁ ମିଳିଛି। ଦିଲ୍ଲୀର ସରାଇକାଲ ଖାନ ଏବଂ ଶାସ୍ତ୍ରୀ ପାର୍କ ଆଡ଼କୁ ଭୀଷଣ ପାଣି ପ୍ରବେଶ କରୁଛି। ଯମୁନା ନଦୀର ଜଳସ୍ତର 208.48 ମିଟରକୁ ବୃଦ୍ଧି ପାଉଥିବାରୁ ଦିଲ୍ଲୀର ପ୍ରସିଦ୍ଧ ଇଣ୍ଡିଆ ଗେଟ୍ ଅଞ୍ଚଳ ଜଳାର୍ଣ୍ଣବ ହୋଇପାରେ ବୋଲି ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରୁ ମାତ୍ର 500 ମିଟର ଦୂର ସିଭିଲ୍ ଲାଇନ୍ ଅଞ୍ଚଳରେ ଥିବା ରିଙ୍ଗ ରୋଡରେ ବି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପରି କେଜରିୱାଲଙ୍କ ଦିଲ୍ଲୀ ସେକ୍ରେଟାରିଏଟ୍ ହାଉସିଂ ଅଫିସ୍, ତାଙ୍କ କ୍ୟାବିନେଟ୍ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବାସଭବନରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି, ଜଳସ୍ତର ହ୍ରାସ ପାଇଁ ଉଦ୍ୟମ ଚାଲିଛି ଏବଂ 2 ଦିନ ମଧ୍ୟରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଏବଂ ଘରେ ରହି କାମ କରିବାକୁ ସେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଖୁବ୍ଶୀଘ୍ର ବନ୍ୟା ଜଳ ନିଷ୍କାସନ କରାଯିବ। ସେହିପରି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଦିଲ୍ଲୀରେ ବଢୁଛି ଯମୁନା ନଦୀର ବନ୍ୟା ଜଳ। ଧୀରେ ଧୀରେ ଏହା ଦିଲ୍ଲୀର ଲାଲକିଲ୍ଲା ଅଞ୍ଚଳକୁ ଛୁଇଁଲାଣି। ଆଜି ଲଗାତାର ଭାବରେ ଲାଲକିଲ୍ଲା ଆଖପାଖ ଅଞ୍ଚଳରେ ଯମୁନା ବନ୍ୟା ଜଳସ୍ତର ବଢ଼ିବାରେ ଲାଗିଛି। ଆକାଶମାର୍ଗରୁ ବନ୍ୟାର କରାଳ ଚିତ୍ରକୁ ଡ୍ରୋନ୍ ଜରିଆରେ କଏଦ କରାଯାଇଛି। ଲାଲକିଲ୍ଲା ଆଖପାଖ ଅଞ୍ଚଳ ସବୁ ବନ୍ୟା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଲାଣି। ଯମୁନା ଜଳସ୍ତର ବଢୁଥିବାରୁ ଲାଲକିଲ୍ଲା ଆଖପାଖ ଅଞ୍ଚଳରେ ଏହି ବନ୍ୟା ଜଳସ୍ତର ସମସ୍ତଙ୍କ ପାଇଁ ବଡ଼ ସମସ୍ୟା ହେଲାଣି। ଆସନ୍ତାକାଲି ଫ୍ରାନ୍ସରେ ଆୟୋଜିତ ହେବ ଜାତୀୟ ଦିବସ। ଏହି ଅବସରରେ ଆୟୋଜିତ ହେବ ବାଷ୍ଟିଲ୍ ଡେ ପରେଡ୍। ଏହି ଭବ୍ୟ ପରେଡକୁ ସାମିଲ ହେବାକୁ ଫ୍ରାନ୍ସରେ ପହଞ୍ଚି ସାରିଛି ଭାରତର ରାଫେଲ ଯୁଦ୍ଧ ବିମାନ। ବାଷ୍ଟିଲ୍ ଡେ ପରେଡ୍ରେ ଭାରତର ତିନିଟି ରାଫେଲ ସାମିଲ ହେବ। ଏଭରେକ୍ସ ଫାଉଡ ବିଲେ ଏୟାର ବେସ୍ରେ ଭାରତୀୟ ରାଫେଲର ଫାର୍ଷ୍ଟ ଲୁକ୍ ସାମ୍ନାକୁ ଆସିଛି। ପରେଡ୍ ସମୟରେ ରାଫେଲ କଳାକୌଶଳ ପ୍ରଦର୍ଶନ କରିବ। ଭାରତର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ କରିଛନ୍ତି ଅମରନାଥ ଯାତ୍ରା। ଏବେ ସେ କାଶ୍ମୀରର ଅମରନାଥ ଯାତ୍ରାରେ ଥିବା ନେଇ ସୋସିଆଲ ମିଡିଆ ପୋଷ୍ଟରେ କିଛି ଫଟୋ ଏବଂ ଭିଜୁଆଲ ସେୟାର କରିଛନ୍ତି। ଅମରନାଥ ଯାତ୍ରା ପୂରଣ କରିପାରିଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ସାଇନା। ସାଇନାଙ୍କ ସହ ତାଙ୍କ ବାପା ମା ମଧ୍ୟ ଅମରନାଥ ଯାତ୍ରାରେ ଅଛନ୍ତି। ସାଇନା କରିଥିବା ସୋସିଆଲ ମିଡିଆ ପୋଷ୍ଟରେ ସମସ୍ତଙ୍କୁ ଦେଖିବାକୁ ମିଳିଛି। କାଶ୍ମୀରର ଗଣ୍ଡରବଲ ଜିଲ୍ଲାର ବାଲଟାଲ ଦେଇ ପ୍ରସିଦ୍ଧ ଅମରନାଥ ଗୁମ୍ଫାକୁ ଯାଇ ବାବା ବର୍ଫାନୀଙ୍କୁ ଦର୍ଶନ କରିଛନ୍ତି ସାଇନା। ଏହି ଅବସରରେ ସାଇନା ସୁରକ୍ଷାରେ ମୁତୟନ ଥିବା ଭାରତୀୟ ସେନା ସହ କଥାବାର୍ତ୍ତା ହୋଇଥିଲେ। ଗତ ଜୁଲାଇ 1 ତାରିଖରୁ ସାଇନାଙ୍କର ଅମରନାଥ ଯାତ୍ରା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଅଗଷ୍ଟ 31 ତାରିଖରେ ଯାତ୍ରା ଶେଷ ହେବ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପୋଲିସ କର୍ମଚାରୀ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଶହୀଦନଗର ଥାନା ଏଏସ୍ଆଇ ମମତା ବସ୍ତିଆଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ମମତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ଗିରଫ କରିଛି। ମମତା ଏକ ମାମଲାରେ ସହଯୋଗ ପାଇଁ ଏତଲାକାରୀଙ୍କଠାରୁ ଆଜି ଲାଞ୍ଚ ନେଉଥିଲେ। ଏନେଇ ଏତଲାକାରୀ ଜଣକ ପୂର୍ବରୁ ଭିଜିଲାନ୍ସକୁ ଅବଗତ କରାଇଥିଲେ। ଭିଜିଲାନ୍ସ ପୂର୍ବ ଯୋଜନା ମୁତାବକ ଛକି ରହିଥିଲା। ମମତା ଲାଞ୍ଚ ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରେ ଭିଜିଲାନ୍ସ ମମତାଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ମମତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଏଥିସହ ମମତାଙ୍କୁ ଭିଜିଲାନ୍ସ ଅଧିକାରୀମାନେ ମୁଖ୍ୟ କାର୍ଯ୍ୟାଳୟକୁ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି। ପୂର୍ବରୁ ବି ମମତାଙ୍କ ନାଁରେ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅଏଳାଚୁଆ ରଜତ ପ୍ରଧାନ ହତ୍ୟା ମାମଲା ଅଭିଯୁକ୍ତମାନଙ୍କୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ବଲାଙ୍ଗୀର ପୋଲିସ। ଗତକାଲି ହତ୍ୟାରେ ବ୍ୟବହୃତ ଖଣ୍ଡା, ମୃତକର ମୋବାଇଲ ଜବତ କରିନଥିଲା ପୋଲିସ। ତଦନ୍ତରୁ ପ୍ରେମଜନିତ ହତ୍ୟା ବୋଲି ସନ୍ଦେହ ହୋଇଛି। ହତ୍ୟାକାଣ୍ଡ ଘଟଣାରେ 5ରୁ 6 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ପୋଲିସ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଏହି ସମୟରେ ବଲାଙ୍ଗୀର ପୋଲିସକୁ ଅଭିଯୁକ୍ତ ଅନେକ ତଥ୍ୟ ଦେଇଛନ୍ତି। କେମିତି ଅପହରଣ କରିବା ପରେ ହତ୍ୟା କରି ରେଳଧାରଣାରେ ପକାଇଥିଲେ, ସବୁ ଦେଖାଇଛନ୍ତି ଅଭିଯୁକ୍ତ। ଏଥିସହିତ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ଅପହରଣରେ ବ୍ୟବହୃତ ଗାଡ଼ିକୁ ଜବତ କରିଛି ପୋଲିସ। ପୁରା ଘଟଣା ପଛରେ ପ୍ରେମ ବ୍ୟାପାର ଥିବା ପୋଲିସ କହିଛି।
ଶାଶୁଘର ଆଗରେ ଅନଶନରେ ବଧୂ। ନିଜ ହକ୍ ପାଇଁ ଶାଶୁଘର ଆଗରେ ଅନଶନରେ ବସିଛନ୍ତି ବଧୂ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୁଡ଼ିଆ ସାହିରେ। ଦେଢ଼ଶୁର ଯା ଏବଂ ସ୍ୱାମୀ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। 4 ଦିନ ହେବ ବଧୂ ମାନିନୀ ସାହୁ ଶାଶୁଘର ଆଗରେ ଧାରଣାରେ ରହିଛନ୍ତି। ଏନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। କୁଜଙ୍ଗ ବଳରାମପୁର କିଶୋର ସାହୁଙ୍କ ଝିଅ ମାନିନୀ ଗତ 2021 ମସିହା ଜୁଲାଇ 13 ତାରିଖରେ ତିର୍ତ୍ତୋଲ ଗାଁର ରଘୁ ସାହୁଙ୍କ ସାନପୁଅ ଗୋପାଳ ସାହୁ ଓରଫ ଗଣେଶଙ୍କୁ ବିବାହ କରିଥିଲେ। ପୋଲିସ କିମ୍ବା ପ୍ରଶାସନ କିଛି ଶୁଣୁନଥିବା ମାନିନୀ ଅଭିଯୋଗ କରିଛନ୍ତି। ପାରିବାରିକ କଳହ, ଅତ୍ୟାଚାର ନେଇ ଥାନାରେ ଅଭିଯୋଗ କରିଛନ୍ତି ମାନିନୀ। ଏଥିସହିତ ତାଙ୍କ ସ୍ୱାମୀ, ଯା ଏବଂ ଦେଢ଼ଶୁର ଜୀବନରେ ମାରିଦେବାକୁ ତାଙ୍କୁ ଉଦ୍ୟମ କରୁଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି ମାନିନୀ। ପୁଣି ନୟାଗଡ଼ରୁ ଧଳାଜହର ଜବତ ହୋଇଛି। ଧଳାଜହର ବେପାର ସହିତ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗ ଲିଙ୍କ। ନୟାଗଡ଼ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି ପଶ୍ଚିମବଙ୍ଗର 5 ଜଣିଆ ନିଶା ବେପାରୀ। ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗାର ଆଣି ବିକ୍ରି କରୁଥିଲେ ଓଡ଼ିଶାରେ, ଆଉ କିଣୁଥିଲେ ଗଞ୍ଜେଇ। ଦୀର୍ଘଦିନ ଧରି ନୟାଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରେ ଏବେ ପଶ୍ଚିମବଙ୍ଗରୁ ଆସି ନିଶା ବେପାର ଚଳାଇଥିବା ନୟାଗଡ଼ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ସମସ୍ତ ଅଭିଯୁକ୍ତ ରାଜସୁନାଖଳାରେ ବ୍ରାଉନ୍ ସୁଗାର ବେପାର କରୁଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ଫୁଲବାଣୀ ଅଞ୍ଚଳରୁ ଏମାନେ ଗଞ୍ଜେଇ କିଣି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଗିରଫ 5 ଜଣ ନିଶା ବେପାରୀ ଟିମ୍ରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ଉତ୍ତମ ରୋହିଦାସ ଏବଂ ତାର 4 ସହଯୋଗୀ। ଚଢ଼ାଉ ବେଳେ ସେମାନଙ୍କଠାରୁ 72 ଗ୍ରାମ ବ୍ରାଉନ୍ ସୁଗାର, 8ଟି ମୋବାଇଲ ଫୋନ୍, 20,000 ଟଙ୍କା, ଗୋଟିଏ ସ୍କର୍ପିଓ ଗାଡ଼ି ଜବତ ହୋଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଉତ୍ତମ ରୋହିଦାସ ଗିରଫ ହୋଇଥିବା ପଶ୍ଚିମବଙ୍ଗର ଅଭିଯୁକ୍ତମାନଙ୍କ ସହ ନୟାଗଡ଼ ଜିଲ୍ଲାର କେଉଁ ନିଶା ମାଫିଆଙ୍କ ସମ୍ପୃକ୍ତି ଅଛି, ସେ ନେଇ ତଦନ୍ତ ପରେ ଖୁବ୍ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ନୟାଗଡ଼ ଅବକାରୀ ଅଧ୍ୟକ୍ଷ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ବ୍ଲକର ବନ୍ତଳା ଏବଂ ସାତକୋଶିଆରେ 2ଟି ଦମକଳ କେନ୍ଦ୍ର ସ୍ଥାପନ ଓ ବନ୍ତଳା ଅଞ୍ଚଳରେ ହାତୀ ଉପଦ୍ରବ ରୋକିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ 4 କୋଟି 65 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିବାରୁ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ଏନେଇ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସମ୍ମିଳନୀରେ ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆ, ଅନୁଗୁଳ ବିଧାୟକ ତଥା ଉପବାଚସ୍ପତିଙ୍କ ପ୍ରତିନିଧି ଅରୁଣାଭ ସିଂଙ୍କ ସମେତ ବିଧାନସଭା ମଣ୍ଡଳୀର ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏହି ଦାବିଗୁଡ଼ିକ ଦୀର୍ଘ ବର୍ଷ ହେଲାଣି ଉପସ୍ଥାପନ କରାଯାଉଥିଲା। କିନ୍ତୁ ଗତ 10 ତାରିଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବନ୍ତଳା ଯାଇଥିବା ଅବସରରେ ସ୍ଥାନୀୟ ଲୋକେ ଏହି ଦାବିଗୁଡ଼ିକର ସମାଧାନ ପାଇଁ ଲିଖିତ ଭାବେ ଅନୁରୋଧ କରିଥିଲେ। ଏହାର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ଦାବି ପୂରଣ କରିଦେଇଥିବାରୁ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ମହାବିଦ୍ୟାଳୟର 43ତମ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ମୋ ପରିବାର ଏବଂ କଲେଜ ଛାତ୍ରଛାତ୍ରୀଙ୍କ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଏବଂ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ରଞ୍ଜିତ ରଥ ମିଶି ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଅବସରରେ କଲେଜ ପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା। କଲେଜକୁ 5ଟି ଯୋଜନାରେ ସାମିଲ କରି 1 କୋଟି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବାରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି କର୍ତ୍ତୃପକ୍ଷ। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ସେଣ୍ଟ୍ରାଲ ସ୍କୁଲ ନିକଟ ନିଖିଲ ନଗରରେ ଜଣେ ନାବାଳିକାକୁ ତଣ୍ଟି କାଟି ହତ୍ୟା ଅଭିଯୋଗ। ନିଖିଲ ନଗରର ଦିନ ମଜୁରିଆ ମକରଧ୍ୱଜ ନାଗଙ୍କ ଝିଅ ଶେଷାଦ୍ରୀ ନାଗକୁ କେହି ଘରେ ପଶି ଏକୁଟିଆ ଥିବା ସମୟରେ ତଣ୍ଟି କାଟି ହତ୍ୟା କରିଥିବା ଜଣାପଡ଼ିଛି। ଆଜି ସକାଳୁ ମକରଧ୍ୱଜ ଏବଂ ତାଙ୍କ ସ୍ତ୍ରୀ ସକାଳ 8ଟାରେ ଘରୁ ବାସି ପଖାଳ ଖାଇ କାମ ଯାଇଥିଲେ। ଏହାପରେ ଝିଅ ତାଙ୍କ ପାଖକୁ ନ ଆସିବାରୁ ମକରଧ୍ୱଜ ଫୋନ୍ କଲେ। ଝିଅ ଫୋନ୍ ନ ଉଠାଇବାରୁ ଘରକୁ ଆସିଥିଲେ ମକରଧ୍ୱଜ। ଘରେ ଝିଅର ରକ୍ତଭିଜା ମୃତଦେହ ଦେଖିଥିଲେ। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚାଲୁ ରଖିଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ୍ କରୁଥିବା ଜଣାପଡ଼ିଛି। ଖଟିଆରେ 4 କିଲୋମିଟର ବୁହା ହେଲେ ପ୍ରସୂତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ବୁରୁଡ଼ି ଗାଁରେ ମହିଳାଙ୍କ ପ୍ରସବ ବେଦନା ହେବାରୁ ମେଡିକାଲ ନେବାକୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଗାଁକୁ ରାସ୍ତା ଖରାପ ଯୋଗୁଁ ଆସିପାରିନଥିଲା ଆମ୍ବୁଲାନ୍ସ। ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିଲାନି। ଫଳରେ 4 କିଲୋମିଟର ବୋହି କେଶରଗାଡ଼ିଆ ପର୍ଯ୍ୟନ୍ତ ଆଣି ଆମ୍ବୁଲାନ୍ସରେ ପହଞ୍ଚାଇବା ପରେ ମେଡିକାଲକୁ ଗର୍ଭବତୀଙ୍କୁ ନିଆଯାଇଥିଲା। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟ ମାର୍କେଟରେ 40ରୁ ଅଧିକ ଦୋକାନକୁ ପୌରସଂସ୍ଥା ପକ୍ଷରୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ବ୍ୟବସାୟୀମାନେ ଏହାର ବିରୋଧ କରିବା ସହ ଥଇଥାନ ଓ କ୍ଷତିପୂରଣ ଦାବି କରିଥିଲେ। ବସ୍ଷ୍ଟାଣ୍ଡର ଉନ୍ନତିକରଣ ଏବଂ ରାସ୍ତା ଚଉଡ଼ା କରିବା ପାଇଁ ଉଚ୍ଛେଦ କରାଯାଉଛି। ନୋଟିସ୍ ଦେବାର 36 ଘଣ୍ଟା ଭିତରେ ଉଚ୍ଛେଦ ହୋଇଥିବାରୁ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ମାର୍କେଟର ଆଜି ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଏଠାରେ ଥିବା 43 ଗୋଟି ଦୋକାନ ଘରକୁ ସଂସ୍ଥା ପକ୍ଷରୁ ଭାଙ୍ଗି ଦିଆଯାଇଛି। ପ୍ରାୟ 70 ବର୍ଷରୁ ଅଧିକ ସମୟ ଧରି ଏଠାରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀମାନେ ହତାଶ ହୋଇପଡ଼ିଛନ୍ତି। ଏବେ ପରିବାର ପ୍ରତିପୋଷଣ କେମିତି କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀ। ନୋଟିସ୍ ଦେବାର 3 ଦିନ ଭିତରେ କେନ୍ଦ୍ରାପଡ଼ା ପୌରପାଳିକା ଦୋକାନ ଉଚ୍ଛେଦ କରିଛି। ଫଳରେ ନିଜ ଜିନିଷପତ୍ର ଏକାଠି କରି ଏଠାରୁ ବାହାରି ଯିବାକୁ ବି ସମୟ ପାଇନାହାନ୍ତି ବ୍ୟବସାୟୀ। ପୁଣି ସକାଳୁ ସକାଳୁ ହଠାତ୍ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦିଆଗଲା। ଅନେକ ଦୋକାନରେ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଥିବା ବି ଅଭିଯୋଗ ହୋଇଛି। ଉଚ୍ଛେଦ ସମୟରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଉପସ୍ଥିତିରେ ଦୁଇ ଗୋଟି ବୁଲଡୋଜର ସହାୟତାରେ ଉଚ୍ଛେଦ କରାଯାଇଥିଲା। ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ୟାରିସ୍ରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ୟାରିସ୍ରେ ରେଡ୍ କାର୍ପେଟ୍। ଫ୍ରାନ୍ସରେ ହେବାକୁ ଥିବା ବାଷ୍ଟିଲ୍ ଡେ ପରେଡ୍ରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ମୋଦି। ବାଷ୍ଟିଲ୍ ଡେ ପରେଡ୍ରେ ଭାରତର ତିନି ବାହିନୀ ମଧ୍ୟ ସାମିଲ ହେଉଛନ୍ତି। ପରେଡ୍ ପରେ ରାଷ୍ଟ୍ରପତି ଇମାନୁଏଲ୍ ମ୍ୟାକ୍ରନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ବ୍ୟତୀତ ଫ୍ରାନ୍ସ ପ୍ରତିପକ୍ଷ ଏଲିଜାବେଥ ବର୍ନ ଏବଂ ସିନେଟ୍ ଓ ନ୍ୟାସନାଲ ଆସେମ୍ବଲିର ଅଧ୍ୟକ୍ଷଙ୍କ ସହ ସାକ୍ଷାତ ଆଲୋଚନା କରିବେ ମୋଦି। ଫ୍ରାନ୍ସ ଏବଂ ସେଠାରେ ଥିବା ଭାରତୀୟ କମ୍ପାନୀଙ୍କ ସିଇଓଙ୍କ ସହ ମଧ୍ୟ ଆଲୋଚନା କରିବେ। ଫ୍ରାନ୍ସରେ ରହୁଥିବା ଭାରତୀୟ ନାଗରିକଙ୍କୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବାଷ୍ଟିଲ୍ ଡେ ପରେଡ୍ରେ ସାମିଲ ହୋଇଥିବା ସ୍ଥଳସେନା, ବାୟୁସେନା ଏବଂ ନୌସେନା ବାହିନୀର କଣ୍ଟିଜେଣ୍ଟ 7ରୁ 8 ଦିନ ଆଗରୁ ପ୍ୟାରିସ୍ରେ ପହଞ୍ଚି ପରେଡ୍ ଅଭ୍ୟାସ ଚଳାଇଛନ୍ତି। ଭାରତର ତିନିଟି ରାଫେଲ ଲଢୁଆ ବିମାନ ମଧ୍ୟ ବାଷ୍ଟିଲ୍ ଡେ ପରେଡ୍ ଅବସରରେ ପ୍ୟାରିସ୍ ଆକାଶରେ ଦେଖାଇବେ ସେମାନଙ୍କ ସାମରିକ କଳାକୌଶଳ। ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ବୁଝାମଣା ହେବାର ସମ୍ଭାବନା ଅଛି। ସେପଟେ ଫ୍ରାନ୍ସ ଗସ୍ତ ଶେଷ କରି ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନାହିୟାନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ସ୍ୱାସ୍ଥ୍ୟ, ଶିକ୍ଷା, ଶକ୍ତି, ଖାଦ୍ୟ ସୁରକ୍ଷା, ଫିନାନ୍ସିଆଲ ଟେକ୍ନୋଲୋଜି, ପ୍ରତିରକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣା ହୋଇଥିବା ବେଳେ ସେଗୁଡ଼ିକର ଅଗ୍ରଗତି ନେଇ ୟୁଏଇ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଣବିକ ଏବଂ ସୌରଶକ୍ତି ସମେତ ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତା ଉପରେ ମିଳିମିଶି କାମ କରିବାକୁ ଭାରତ, ଫ୍ରାନ୍ସ ଏବଂ ୟୁଏଇ ମଧ୍ୟରେ 2022 ସେପ୍ଟେମ୍ବରରେ ଜାତିସଂଘର ସାଧାରଣ ଅଧିବେଶନ ସମୟରେ ତ୍ରିପାକ୍ଷିକ ଚୁକ୍ତିରେ ସ୍ୱାକ୍ଷର ହୋଇଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଆହୁରି ଆଗକୁ ନେବ ବୋଲି କୁହାଯାଉଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲା, ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍। ମୁଖ୍ୟ ଶାସନ ସଚିବ ଏବଂ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ତଲବ। 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ସୁପ୍ରିମକୋର୍ଟ ଆଇନଜୀବୀ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ପିଟିସନ ଆଧାରରେ ଆକ୍ସନ ଟେକେନ୍ ରିପୋର୍ଟ ତଲବ ହୋଇଛି। ଦୁର୍ଘଟଣାରେ ମୃତାହତଙ୍କ ଅଧିକାର କ୍ଷୁଣ୍ଣ ହୋଇଛି। କମ୍ ସ୍ଥାନ ପାଇଁ ଏଭଳି ସ୍ଥିତି ଉପୁଜିଲା। ଶବ ସଂରକ୍ଷଣ, ଦୁର୍ଘଟଣା ପରେ ଚୋରି, ଫେକ୍ ଦାବିଦାର ଆଜି ଘଟଣା ନଜରକୁ ଆସିଛି। ଏପରିକି ରେଲୱେ ଏବଂ ରାଜ୍ୟ ସରକାର ଦାୟୀ ବୋଲି ଏଥିଲାଗି ପିଟିସନରେ ଦର୍ଶାଯାଇଛି। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲା, କଡ଼ା ସୁରକ୍ଷା ବଳୟରେ ଆଜି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେବ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଆଜି ହାଜର ହୋଇଛି। ଏଥିପାଇଁ ଆଜି ସକାଳୁ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲ୍ରୁ ଝାରସୁଗୁଡ଼ା ଅଣାଯାଇଥିଲା। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲା ଏସ୍ଆଇ ଗୋପାଳ ଦାସ। ମୌସୁମୀର ଲୁଚକାଳିରେ ପେଶି ହୋଇଗଲାଣି ଚାଷୀ। ଧାରା ଶ୍ରାବଣରେ ଅଭାବୀ ବର୍ଷା, ଚାଷ କାମ ଠପ୍। ଏବେ ଉଠା ଜଳସେଚନ ହିଁ ଚାଷୀର ଏକମାତ୍ର ଭରସା। କିଛି ଚାଷୀ ଉଠା ଜଳସେଚନ ଯୋଗେ ତଳି ଘେରା ପ୍ରସ୍ତୁତ କରୁଥିବା ବେଳେ ଅନେକ ଚାଷୀ ଏପର୍ଯ୍ୟନ୍ତ ଧାନ ବିହନ ଜମିକୁ ନେଇପାରିନାହାନ୍ତି। ଯେଉଁ କେତେକ ସ୍ଥାନରେ ଚାଷୀ ତଳି ପକାଇଛି, ତାହା ପାଣି ଅଭାବରୁ ଜଳିପଡ଼ି ନଷ୍ଟ ହେବାକୁ ବସିଲାଣି। ଚାଷ ଜମିକୁ ଜଳସେଚିତ କରିବା ପାଇଁ କେନାଲ ଅଛି। ପିପିଲି ମଙ୍ଗଳପୁର ବାଙ୍ଗରପଡ଼ା ମାଇନର କେନାଲରେ ପାଣି ଆସୁନାହିଁ। ଏହି ମାଇନର କେନାଲ ଉପରେ ମଙ୍ଗଳପୁର ସୋହଜପୁର ଅଞ୍ଚଳର ଚାଷୀ ନିର୍ଭର କରୁଥିବା ବେଳେ ବର୍ଷ ବର୍ଷ ଧରି ସମସ୍ୟା ଭୋଗ କରୁଛନ୍ତି। କେନାଲ ମରାମତି ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ଏହା ଚାଷୀର କୌଣସି କାମରେ ଆସୁନାହିଁ। ହାତୀ ଆକ୍ରମଣରେ ମହିଳା ମୃତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଡେଙ୍ଗୁଳା ଗାଁର ମୁଣ୍ଡା ସାହିରେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି। ଭୋରରୁ ହାତୀଟି ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ଆସିଥିଲା। ଏହି ସମୟରେ ଘର ଭାଙ୍ଗିବା ସହ ଘର ଭିତରୁ ମହିଳାଙ୍କୁ ଟାଣି କଚାଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ଅନେକ ସମୟ ଧରି ହାତୀଟି ମୃତ ମହିଳାଙ୍କ ଶବକୁ ଜଗି ରହିଥିଲା। ପରେ ଗାଁ ଲୋକେ ଘୋଡ଼ାଇବା ପରେ ହାତୀଟି ଘଟଣାସ୍ଥଳରୁ ଜଙ୍ଗଲ ମୁହାଁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ତଦନ୍ତ କରିଛି।
ହିମାଚଳରେ 40ଟି ପୋଲ ସମ୍ପୂର୍ଣ୍ଣ ଧୋଇ ଯାଇଥିବା ବେଳେ 13,000 ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ହିମାଚଳରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 4000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଉତ୍ତରାଖଣ୍ଡ ଯୋଶୀମଠରେ ଏବେ ବି ସ୍ଥିତି ଗମ୍ଭୀର ରହିଛି। ପଞ୍ଜାବ ଏବଂ ହରିୟାଣାରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଏବଂ ରେସ୍କ୍ୟୁ ଅପରେସନ। ଟମାଟୋ ଭାଙ୍ଗିଦେଲା ଘର, ସ୍ୱାମୀ ସ୍ତ୍ରୀଙ୍କ।